ଆସନ୍ତୁ ଶୁଣିବା ଆଉ ଏକ କାହାଣୀ, ବାଘ ବିଲୁଆ କଥା। ପରିବେଷଣ ଶିବାଶିଷ ମହାନ୍ତି। ବାଘ ଗୋଟିଏ ଉତ୍ତମ ଶିକାରୀ ବୋଲି ତାର ଖ୍ୟାତି ରହିଛି। ଯେଉଁଠି ଭଲ ଶିକାର ମିଳେ ତାକୁ ଡାକନ୍ତି। ଯିଏ ଏଥିରେ ବ୍ୟତିକ୍ରମ କରେ ବାଘ ତାକୁ କଠୋର ଦଣ୍ଡ ଦିଏ। ଏକଥା କିନ୍ତୁ ବିଲୁଆକୁ ଭଲ ଲାଗିଲା ନାହିଁ। ସେ କହିଲା, ବାଘ ଯେପରି ତାର କ୍ଷମତା ଅନୁଯାୟୀ ଶିକାର କରିପାରେ, ସେପରି ସମସ୍ତ ପ୍ରାଣୀ ସେମାନଙ୍କ କ୍ଷମତା ଅନୁଯାୟୀ ଶିକାର କରିବା ଉଚିତ। କେବଳ ବାଘ ଶିକାର କଲେ ଅନ୍ୟ ପ୍ରାଣୀମାନେ ବଞ୍ଚିବେ କିପରି? ବିଲୁଆର ଏ ଯୁକ୍ତିକୁ ଅନେକ ଗ୍ରହଣ କରୁଥିଲେ ମଧ୍ୟ ବାଘ ଭୟରେ କେହି ମୁହଁ ଖୋଲି କହିପାରୁନଥିଲେ। ତେଣୁ ବାଘ ବିଲୁଆର ଶତ୍ରୁ ହେଲା। ବାଘ ବିଲୁଆର ପିଛା ଧରିଲା। ସୁବିଧା ଓ ସୁଯୋଗ ଦେଖି ତା ଉପରେ ପ୍ରତିଶୋଧ ନେବାକୁ ଚିନ୍ତା କଲା। କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ସତକୁ ସତ କଥାଟା ଫଳିଗଲା ବାଘ ପାଖରେ। ବିଲୁଆ ଗୋଟେ ଶିକାରରେ ପିଛା କରୁଥିବା ବେଳେ ବାଘ ତା ଆଗକୁ ଡେଇଁ ପଡ଼ିଲା। ବାଘର ଇଚ୍ଛା ଥିଲା ବିଲୁଆଟି ଯେପରି ତାର ଶିକାରରୁ ବଞ୍ଚିତ ହେଉ। ବାଘ ମନରେ ପ୍ରତିଶୋଧର ନିଆଁ ଏତେ ଜୋରରେ ଜଳୁଥିଲା ଯେ ସେ କେଉଁ ଆଡ଼କୁ ନ ଚାହିଁ ବିଲୁଆ ଆଗକୁ ଡେଇଁ ପଡ଼ିବାରୁ ଗୋଟିଏ ବଡ଼ ଖାଲରେ ପଡ଼ିଗଲା। ଏତେ ବଡ଼ ଖାଲ ଯେ ବାଘ ସେଥିରୁ ବାହାରିବା ଅସମ୍ଭବ ଥିଲା। ବିଲୁଆ କିନ୍ତୁ ତାର ପରାକ୍ରମ ଦେଖାଇ ଶିକାରୀଟିକୁ ଧରି ଆନନ୍ଦରେ ଖାଇବା ବେଳକୁ ବାଘର ଚିତ୍କାର ଶୁଣି ଖାଲ ପାଖରେ ପହଞ୍ଚିଲା। ପ୍ରକୃତରେ ବିଲୁଆ ବାଘର ଏ ଆକ୍ରୋଶମୂଳକ କାମ ସମ୍ପର୍କରେ କିଛି ଜାଣିନଥିଲା। ସେ ତାର ସାଙ୍ଗମାନଙ୍କୁ ଡାକି ବାଘକୁ ଖାଲରୁ ବାହାର କଲା। ବାଘ ଖାଲରୁ ବାହାରିବା ପରେ ବିଲୁଆକୁ ସବୁ ସତ କଥା କହି କ୍ଷମା ମାଗିଲା। ସେ କହିଲା, ମୁଁ ଅନ୍ୟ ପ୍ରାଣୀମାନଙ୍କୁ ଛୋଟ ଭାବି ବଡ଼ ଭୁଲ କରିଛି। ସମସ୍ତ ପ୍ରାଣୀମାନଙ୍କର ବଞ୍ଚିବାର ଅଧିକାର ଅଛି। ଏହା ଶୁଣି ବିଲୁଆ କହିଲା, ଏକଥା ବି ଜାଣ ଯେ ମନ ଖୁସି ପାଇଁ ଶିକାର କରିବା ହେଉଛି ଗୋଟିଏ ଖରାପ କାମ। ଗୋଟିଏ ବଳଶାଳୀ ଅନ୍ୟମାନଙ୍କୁ ଡରାଇ ରଖିବା ଗୋଟିଏ ଭଲ ପରମ୍ପରା ନୁହେଁ। ପ୍ରତ୍ୟେକ ପ୍ରାଣୀ ନିଶ୍ଚିତ ଭାବରେ ଅନ୍ୟ କୌଣସି ପ୍ରାଣୀର ସାହାଯ୍ୟ ଲୋଡ଼ିଥାଏ। ତେଣୁ ସମସ୍ତଙ୍କୁ ଉତ୍ତମ ଦୃଷ୍ଟିରେ ଦେଖିବା ଉଚିତ।